ଚକିଆ ଯାନଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ ଭୁବନେଶ୍ୱର ପଟୁ ଆସୁଥିବା ଦୁଇ ଚକିଆ ଯାନଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର, ବାଟଗାଁ ରୁଟ୍ ଦେଇ ଜଗନ୍ନାଥ ବଲ୍ଲଭ, ଯାହାକି ସିଂହଦ୍ୱାରଠାରୁ 950 ମିଟର, ମାଟିତୋଟା କ୍ରିକେଟ ଫିଲ୍ଡ ସିଂହଦ୍ୱାରଠାରୁ 1.8 କିଲୋମିଟର, ଶ୍ରୀସେତୁ ପାର୍କିଂ ଏରିଆ ସିଂହଦ୍ୱାରଠାରୁ 1.8 କିଲୋମିଟର ଏବଂ ମଶାଣିଚଣ୍ଡୀ ପାର୍କିଂ ସିଂହଦ୍ୱାରଠାରୁ 1.5 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ। ସେହି ଦୁଇ ଚକିଆ ଯାନଗୁଡ଼ିକ ଆସିଥିବା ରୁଟ୍ରେ ପୁଣି ଭୁବନେଶ୍ୱର ଫେରିବେ। ମଶାଣିଚଣ୍ଡୀ ଏବଂ ଜଗନ୍ନାଥ ବଲ୍ଲଭ ପାର୍କରେ ପାର୍କ କରିବେ। ଭାୟା ଜଟିଆ ବାବା ଛକ, କୁମ୍ଭାରପଡ଼ା, ବାନାମ୍ବର ଛକ, ଅଠରନଳା, ବାଟଗାଁ ଦେଇ ଭୁବନେଶ୍ୱର ଫେରିବେ। ଲାଇଟ୍ ମୋଟର ଭେହିକିଲ୍ ପାସ୍ ହୋଲ୍ଡରଗୁଡ଼ିକ ପାଇଁ ରୁଟ୍ ପ୍ଲାନ୍। ପବିତ୍ର ରଥଯାତ୍ରା ଏବଂ ସୁନାବେଶ ପାଇଁ ଭୁବନେଶ୍ୱର ପଟୁ ଆସୁଥିବା ଲାଇଟ୍ ମୋଟର ଭେହିକିଲ୍ ପାସ୍ ହୋଲ୍ଡରଗୁଡ଼ିକ ଉତ୍ତରା, ପିପିଲି, ସାତଶଙ୍ଖ, ପଟ୍ଟନାୟକିଆ, ସତ୍ୟବାଦୀ, ଚନ୍ଦନପୁର, ମାଳତୀପାଟପୁର ରୁଟ୍ ଦେଇ ଲୋକନାଥ ଟେମ୍ପୁଲ ପାର୍କିଂ, ଯାହା ସିଂହଦ୍ୱାରଠାରୁ 3.7 କିଲୋମିଟର ଦୂରତାରେ ଅବସ୍ଥିତ, 56 ଛକ ପାର୍କିଂ ସିଂହଦ୍ୱାରଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ, ୟାତ୍ରିକା ସିଂହଦ୍ୱାରଠାରୁ 160 ମିଟର ଦୂରତାରେ ଅବସ୍ଥିତ, ନାଲି ଫିଲ୍ଡ, ସେଠାରେ ପାର୍କ କରିବେ। ଯାନଗୁଡ଼ିକ ଲୋକନାଥ ଟେମ୍ପୁଲ, ଯାହାକି ସିଂହଦ୍ୱାରଠାରୁ 3.7 କିଲୋମିଟର, 56 ଛକ, ଯାହାକି ସିଂହଦ୍ୱାରଠାରୁ 3 କିଲୋମିଟର ଦୂରତାରେ ଅବସ୍ଥିତ, ସେଠାରେ ପାର୍କ କରିବେ ଏବଂ ଭାୟା ଶଙ୍କରେଶ୍ୱର, ଓମକାରେଶ୍ୱର, ମଙ୍ଗଳାଘାଟ, ବାଟଗାଁ ଦେଇ ଭୁବନେଶ୍ୱର ଫେରିବେ। ଯାନଗୁଡ଼ିକ ୟାତ୍ରିକା, ଯାହାକି ସିଂହଦ୍ୱାରଠାରୁ 160 ମିଟର ଏବଂ ନାଲି ଫିଲ୍ଡ, ସେଠାରେ ପାର୍କ କରିବେ ଏବଂ ଫେରିବା ସମୟରେ ଷ୍ଟର୍ଲିଂ, ମଙ୍ଗଳାଘାଟ, ବାଟଗାଁ ଦେଇ ଭୁବନେଶ୍ୱର ଫେରିବେ।